ଝାରସୁଗୁଡ଼ା ଜିଲ୍ଲା ଗଠନ ହୋଇ 31 ବର୍ଷ ପୂରି ଜିଲ୍ଲା 32 ବର୍ଷରେ ପଦାର୍ପଣ କରିଛି। ମାତ୍ର ଜିଲ୍ଲାରେ ସରକାରୀ ଡିଗ୍ରୀ କଲେଜ ତଥା ସରକାରୀ ପିଜି ଓ ବିଇଡ଼ି ପାଠ୍ୟକ୍ରମ ଖୋଲିପାରିନାହିଁ। ସେହିପରି ଜିଲ୍ଲାରେ ଥିବା ରାଜ୍ୟର ଅନ୍ୟତମ ପୁରାତନ ସରକାରୀ ଯାନ୍ତ୍ରିକ ସ୍କୁଲ 1955 ମସିହାରେ ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯାନ୍ତ୍ରିକ ଡିଗ୍ରୀ କଲେଜ ହୋଇପାରିଲା ନାହିଁ। ରାଜ୍ୟ ସରକାରଙ୍କ ଏହି ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଗୋଟିଏ ହେଲେ ଡିଗ୍ରୀ କଲେଜକୁ ସରକାରୀ କଲେଜ ମାନ୍ୟତା ଏଯାଏଁ ମିଳିନାହିଁ। ଜିଲ୍ଲାର ସର୍ବପୁରାତନ ଲକ୍ଷ୍ମୀନାରାୟଣ କଲେଜରେ 2024-25 ଶିକ୍ଷାବର୍ଷରେ ପାଞ୍ଚଟି ବିଭାଗରେ ପିଜି ପାଠ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପିଜି ପାଠ୍ୟକ୍ରମ ଖୋଲିପାରିଲା ନାହିଁ। ଜିଲ୍ଲାର କୌଣସି କଲେଜରେ ମଧ୍ୟ ବିଇଡ଼ି ପାଠ୍ୟକ୍ରମ ନାହିଁ। 1994 ମସିହାରେ ସମ୍ବଲପୁର ଜିଲ୍ଲାଠାରୁ ଅଲଗା ହୋଇ ନୂତନ ଜିଲ୍ଲା ଭାବେ ଝାରସୁଗୁଡ଼ା ଜିଲ୍ଲା ଗଠନ ହୋଇଥିଲା। ସେ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଝାରସୁଗୁଡ଼ାଠାରେ ସରକାରୀ କଲେଜ ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ଡିଗ୍ରୀ କଲେଜ ଏଠାରେ ପ୍ରତିଷ୍ଠା ହୋଇପାରିଲା ନାହିଁ। ଜିଲ୍ଲାଟି ବିଭିନ୍ନ ଆୟାମରେ ବିକାଶ କରିଥିବା କଥା ଜନପ୍ରତିନିଧିଗଣ କହି ଆସିଛନ୍ତି। ଏହି ବିକାଶର କଥା ବଖାଣି ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିଗଣ ଆଜି ମହାସମାରୋହରେ ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। କିନ୍ତୁ ଅନ୍ୟତ୍ର ଜିଲ୍ଲାରେ ଗୋଟିଏ ହେଲେ ସରକାରୀ ଡିଗ୍ରୀ କଲେଜ କି ସରକାରୀ ପିଜି ଓ ବିଇଡ଼ି ପାଠ୍ୟକ୍ରମ ନଥିବା ପାଇଁ ଛାତ୍ରଛାତ୍ରୀ ଏ ସମାରୋହରୁ ଦୂରରେ ଥାଇ ବିକାଶର ଦ୍ୱାହି ଦେଉଥିବା ଜନପ୍ରତିନିଧି ଓ ପ୍ରଶାସନକୁ ଏ ଉପେକ୍ଷା ପାଇଁ ଦାୟୀ କିଏ ବୋଲି ଆଜି ପ୍ରଶ୍ନ କରିଛନ୍ତି। ସରକାରୀ କଲେଜ ଓ ଅନ୍ୟାନ୍ୟ ଶିକ୍ଷା ସମ୍ବନ୍ଧୀୟ ସୁଧାରକୁ ନେଇ ଦାବି କରିଆସୁଥିବା ଜିଲ୍ଲା ଛାତ୍ର ସାମୁଖ୍ୟ ଆଜି ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳନ କରିବା ସହ ଉପରୋକ୍ତ ସମସ୍ୟାମାନଙ୍କ ପାଇଁ କିଏ ଦାୟୀ ରହିବେ ବୋଲି ଏକ ପ୍ରଶ୍ନ ଉତ୍ଥାପନ କରି ଏକ ଘଣ୍ଟା ପ୍ରତିବାଦର ଆୟୋଜନ କରିଛନ୍ତି। ସକାଳ 10 ଘଣ୍ଟା ସମୟରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଜିଲ୍ଲା ଛାତ୍ର ସାମୁଖ୍ୟର କାର୍ଯ୍ୟକର୍ତ୍ତା ପ୍ରାୟ ଏକ ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ର ସାମୁଖ୍ୟର କେନ୍ଦ୍ରୀୟ ସଂଯୋଜକ ଜିତେନ୍ଦ୍ରିୟ ଧୁରୁଆ, ସହ ସଂଯୋଜକ ଅସୀମ ପଟେଲ, ଜିଲ୍ଲା ସଂଯୋଜକ ରବି ରୋହିଦାସ, ଆଦିବାସୀ ନେତା ପ୍ରଭାକର ଓରାମ, ସମାଜସେବୀ ତ୍ରିଲୋଚନ ଡନସେନା ପ୍ରମୁଖ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।